ଶୂନ୍ୟକାଳରେ ହୀରାକୁଦ ଡ୍ୟାମର ସୁରକ୍ଷା ଏବଂ ଦକ୍ଷତା ନେଇ ବିଧାନସଭାରେ ଉଦବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ହୀରାକୁଦ ଡ୍ୟାମରେ ବାଲିପଟୁ ଜମା ହେଉଛି, ଦିନକୁ ଦିନ ଜଳଭଣ୍ଡାରରେ କମୁଛି ଜଳଧାରଣର କ୍ଷମତା। ସେପଟେ ହୀରାକୁଦ କୂଳରେ ସରକାର ବଡ଼ ବଡ଼ କମ୍ପାନୀକୁ ହୋଟେଲ କରିବାକୁ ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା କି ପ୍ରକାର ନିଷ୍ପତ୍ତି ବୋଲି ଗୃହରେ ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ଏବେ ସୁଦ୍ଧା 27% ଜଳଧାରଣା କ୍ଷମତା କମିଲାଣି, ଯାହାକି ଉଦ୍ବେଗଜନକ। ସରକାର ତୁରନ୍ତ ଡ୍ୟାମ୍ରୁ ବାଲିପଟୁ କାଢ଼ନ୍ତୁ ବୋଲି ପ୍ରସନ୍ନ ଦାବି କରିଛନ୍ତି। ସେହିପରି ହୀରାକୁଦ ଡ୍ୟାମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମି କମି ଯାଉଛି। ଖାଲି ପଡ଼ିଥିବା ପଦବୀ ସରକାର ପୂରଣ କରନ୍ତୁ। ଏହାର ଜବାବରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ଉପନେତା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୃହରେ ଜବାବ ରଖି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାଲି ଏବଂ ପଟୁ କାଢ଼ିବା ଏବଂ ବଡ଼ ବଡ଼ ଗଛ ତାଡ଼ିବା କାମ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ଟେକ୍ନିକାଲ ଟିମ୍ ସହ ଆଲୋଚନା କରୁଛନ୍ତି।
ଡ୍ୟାମର ଜଳଭଣ୍ଡାରର ଯେଉଁ ଜଳଧାରଣ କ୍ଷମତା, ସେ ଜଳଧାରଣ କ୍ଷମତା ବହୁତ ପରିମାଣରେ କମିଗଲାଣି। ମୋର ଜାଣିବାରେ ପ୍ରାୟ 27% କ୍ଷମତା କମିଗଲାଣି ଜଳଧାରଣର। ତାର ବିଭିନ୍ନ କାରଣ ଭିତରୁ ଗୋଟେ ମୁଖ୍ୟ କାରଣ ହେଉଛି ସିଲ୍ଟେସନ୍। ଯେଉଁ ମଇଳା ଜମା ହେଉଛି, ଯେଉଁ କାଦୁଅ ଜମା ହେଉଛି, ଅନ୍ୟାନ୍ୟ ଜିନିଷ ଜମା ହେଉଛି, ସେଥିରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ଧୀରେ ଧୀରେ କମିଯାଉଛି ନମ୍ବର 2 ନମ୍ବର ଅଛି ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ତା ନକାରାତ୍ମକ ପ୍ରଭାବ ପଡ଼ୁଛି କରିଥିଲେ। ଯଦି ଏ ପ୍ରକାର ଅବହେଳା ଚାଲି ରହେ, ବେଶୀ ସମୟ ନୁହେଁ, ହୁଏତ ହୀରାକୁଦ ଡ୍ୟାମ୍ ଦିନେ ବିପଦ ସୃଷ୍ଟି କରିବ ଆମ ପାଇଁ। ଯେଉଁଟା ଆମେ ସମ୍ପଦ ବୋଲି ଭାବୁଛୁ, ହୁଏତ ଦିନେ ତାକୁ ବିପଦ ସୃଷ୍ଟି କରିବ। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସତର୍କ ହୁଅନ୍ତୁ ଏବଂ ଆବଶ୍ୟକ ନିରାକରଣର ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ କରନ୍ତୁ।